ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ବହୁତ ବଡ଼ ଗୋଟେ ଭେକେନ୍ସି ଆସିଛି, ଯେଉଁଟାକି ଆମର ଏସ୍ଆଇର ଭେକେନ୍ସି, ଯେଉଁଟା ରହୁଛି ଆମର ଟ୍ରାଫିକ୍ ଏସ୍ଆଇ ଆଉ ଏକ୍ସାଇଜ୍ ଏସ୍ଆଇର କମ୍ବାଇଣ୍ଡ ହେଇକି ବର୍ତ୍ତମାନ ଆଉ ତା'ର ଯେଉଁଟା ରହୁଛି ନୋଟିଫିକେସନ୍ 16 ନଭେମ୍ବର ଆସିସାରିଛି। ଆପଣମାନେ ଚାହିଁଲେ ଅଫିସିଆଲ୍ ୱେବସାଇଟ୍ ଯାଇ ଭିଜିଟ୍ କରିକି ଦେଖିପାରିବେ କ'ଣ ସବୁ ଡିଟେଲ୍ସ କ୍ରାଇଟେରିଆ ରହିଛି। ତାପରେ ଦେଖନ୍ତୁ, ଯେଉଁ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ସବୁ ଆପଣଙ୍କର କ୍ରାଇଟେରିଆ ରହିବ ଏସ୍ଆଇ ଭେକେନ୍ସି ପାଇଁ, କାହିଁକିନା ଦୁଇଟା ଜାଗାର ପୋଷ୍ଟ ଆପଣ କମ୍ବାଇଣ୍ଡ ହେଇକି ଆସିଛି। ତ ଶିକ୍ଷାଗତ ଯୋଗ୍ୟତା କ'ଣ ସବୁ ମାଗିଛି, ଆପଣମାନଙ୍କର ବୟସ କେତେ କ'ଣ ମାଗିଛି, ଫିଜିକାଲ୍ କ'ଣ ସବୁ ରହିବ, ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ କ'ଣ ସବୁ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ହେବ, ଆପଣଙ୍କ ଡିଟେଲ୍ସ ଡିସ୍କସନ୍ କରିବା। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିହାତି କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ନୋଟିଫିକେସନ୍ ଡାଉନଲୋଡ଼ କରୁଛି, ତାପରେ ଦେଖିବା କ'ଣ ସବୁ କ୍ରାଇଟେରିଆ ରହିଛି, ବୁଝିଲା। ତ ପିଲାମାନେ ଦେଖିପାରୁଥିବେ, ନୋଟିଫିକେସନ୍ଟି ବର୍ତ୍ତମାନ ଡାଉନଲୋଡ଼ ହେଇସାରିଛି। ଆପଣମାନଙ୍କର କମ୍ବାଇଣ୍ଡ ହେଇକିରି ଆପଣମାନଙ୍କର ଦୁଇଟା ପୋଷ୍ଟ ଆପଣମାନଙ୍କର ରହୁଛି। କ'ଣ କ'ଣ ସବୁ ପୋଷ୍ଟ ମୁଁ ଆପଣମାନଙ୍କୁ ଯେମିତି କହିଦେଇଥିଲି। ଆପଣମାନଙ୍କ ଦେଖନ୍ତୁ, ପ୍ରଥମେ ରହିଲା ଟ୍ରାଫିକ୍ର ଏସ୍ଆଇ ରହୁଛି, ତାପରେ ଏକ୍ସାଇଜ୍ର ଏସ୍ଆଇ। ଆପଣମାନଙ୍କର ଦୁଇଟା ପୋଷ୍ଟ ଆପଣଙ୍କ କମ୍ବାଇଣ୍ଡ ହେଇକିରି ଆସିଛି। କେତେ କ'ଣ ଭେକେନ୍ସି ଦେଖିପାରୁଥିବେ ଆପଣମାନଙ୍କ। ଯେଉଁଟା ରହୁଛି ଟ୍ରାଫିକ୍ ଏସ୍ଆଇରେ ଆପଣଙ୍କର 21ଟି ପୋଷ୍ଟ ରହୁଛି ଆପଣମାନଙ୍କର, ଆଉ ଯେଉଁଟା ଅଛି ଯେଉଁଟା ଆମର ଏକ୍ସାଇଜ୍ ଏସ୍ଆଇରେ ସେଠି 10ଟା ଆପଣମାନଙ୍କର ଯେଉଁଟା ରହୁଛି ଭେକେନ୍ସି ରହୁଛି। ତା ମଧ୍ୟରୁ ତିନିଟା ଝିଅ ପିଲାମାନଙ୍କର ରହୁଛି। ଆଉ 21ଟା ପୋଷ୍ଟ ଯେଉଁ ଆମର ଟ୍ରାଫିକ୍ ଅଛି, ସେଥିରେ ଚାରିଟା ଝିଅ ପିଲାମାନଙ୍କର ପୋଷ୍ଟ ରହୁଛି, କାହିଁକିନା କମ୍ ପୋଷ୍ଟ ଅଛି। ଗୋଟେ 21ଟି ରହିଲା ଆପଣଙ୍କର, ଆଉ ଗୋଟେ ଆପଣଙ୍କର 10ଟି ରହୁଛି ପୋଷ୍ଟ। ଆପଣଙ୍କର ଦେଖିବାକୁ ଗଲେ ପ୍ରଥମେ ରହୁଛି ଗ୍ରୁପ୍ ବିର ଭେକେନ୍ସି ରହିବ। ଆପଣଙ୍କର ଟ୍ରାଫିକ୍ ଏସ୍ଆଇଟା ଆପଣ ଗ୍ରୁପ୍ ବିର କାଟାଗୋରୀରେ ଯାଉଛି। ଆପଣ ଗ୍ରୁପ୍ ସି ଯେଉଁ ରହୁଛି ଆପଣଙ୍କର ଏକ୍ସାଇଜ୍ର, ଆପଣଙ୍କର ଏକ୍ସାଇଜ୍ଟା ଗ୍ରୁପ୍ ସିରେ ଆପଣଙ୍କର ଯାଉଛି, ବୁଝିଲେ। ତାପରେ ସାଲେରୀ କଥା କହିବାକୁ ଗଲେ ଦେଖନ୍ତୁ, ଆପଣଙ୍କର ଲେଭେଲ୍ 9 ହିସାବରେ ଆପଣଙ୍କ ଗ୍ରୁପ୍ ବି ଯେହେତୁ ପଦବୀ ରହୁଛି ଆପଣଙ୍କ, ସେଇ ହିସାବରେ ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିବ ବା ଆପଣଙ୍କ ସାଲେରୀ ରହିବ। ଆଉ ଗ୍ରୁପ୍ ସି ହିସାବରେ ଆପଣଙ୍କ ଯେଉଁଟା ରହୁଛି ପେ ମ୍ୟାଟ୍ରିକ୍ସ ଲେଭେଲ୍ 8 ହିସାବରେ ଆପଣମାନଙ୍କର ଯେଉଁଟା ରହୁଛି ଆପଣଙ୍କର ସାଲେରୀ ରହିବ, ବୁଝିଲା। ତ ଦେଖିବା ଅନଲାଇନ୍ ଆପଣଙ୍କର କେବେଠୁ ଷ୍ଟାର୍ଟ ହେଇଯାଉଛି, ସେଇଟା ଆପଣଙ୍କର ଜାଣିବା ନିହାତି ଆବଶ୍ୟକ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର 25/11/2024ରୁ। ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ଆବେଦନ ଯେଉଁଟା ହେଉଛି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ବୁଝିଲା। ଆଉ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ ରେଜିଷ୍ଟ୍ରେସନ୍ କରିବ ଲାଷ୍ଟ ଡେଟ୍ ରହୁଛି 24/12ରେ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଆଉ ଅନଲାଇନ୍ ସବମିସନ୍ କରିବାର ଆପ୍ଲିକେସନ୍ ଫର୍ମ ଯେଉଁ ଆପଣଙ୍କର ସବମିଟ୍ କରିବ, ତାର ଲାଷ୍ଟ ଡେଟ୍ ରହୁଛି 27/12/2024 ସୁଦ୍ଧା ଆପଣଙ୍କର ପକାଇଦେବା ଆବଶ୍ୟକ, ବୁଝିଲା। ତାପରେ ଏଡ଼ିଟିଂ ବାବଦରେ ଯେଉଁଟା ରହିଲା, ଆପଣଙ୍କ ଲାଷ୍ଟ ଡେଟ୍ ରହିବ 30/12/2024 ଆପଣଙ୍କର ଏଡ଼ିଟିଂ କରିପାରିବେ ବା ଯଦି କିଛି ଭୁଲଭାଲ ହେଇଥାଏ ତାହାର ତ କରେକ୍ସନ୍ କରିପାରିବେ, ବୁଝିଲା। ଅନଲାଇନ୍ ମାଧ୍ୟମରେ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତାର ଯେଉଁଟା ରହୁଛି ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛି, sc.ossc.gov.in, ଆପଣମାନେ ଯାଇକି ଆବେଦନ କରିପାରିବେ, ବୁଝିଲା। ତାପରେ ଡିଟେଲ୍ ଦେଖିବା କ'ଣ କ'ଣ ସବୁ କ୍ରାଇଟେରିଆ ମାଗିଛି, ଆପଣଙ୍କ ଡିଟେଲ୍ କହିଦେଉଛି। କ୍ୟାଟେଗୋରୀ ୱାଇଜଲି ଆପଣଙ୍କର ଭେକେନ୍ସି କେତେ କ'ଣ ଦେଇଛି, ସେଇଟା ଆପଣଙ୍କ ଜାଣି ରଖନ୍ତୁ। ଟ୍ରାଫିକ୍ ଏସ୍ଆଇ ଯେଉଁଟା ରହିଲା, ଆପଣ ବର୍ତ୍ତମାନ ଦେଖିପାରୁଥିବେ, ୟୁଆର୍ ପିଲାମାନଙ୍କ ପାଇଁ 11ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କ ଝିଅ ପିଲାମାନଙ୍କ ରହୁଛି। ଏସ୍ଇବିସିରେ କେବଳ ଗୋଟିଏ ପୋଷ୍ଟ ରହୁଛି। ଆଉ ଏସ୍ସି ପିଲାମାନଙ୍କର ଚାରିଟି ପୋଷ୍ଟ ରହୁଛି, ଏସ୍ଟି ପିଲାମାନଙ୍କର ପାଞ୍ଚଟି। ଆଉ ଆପଣଙ୍କର ଟୋଟାଲ୍ ଦେଖିବାକୁ ଗଲେ 21ଟି ପୋଷ୍ଟ ଆପଣମାନଙ୍କର ଏଠାରେ ଯେଉଁଟା ରହୁଛି ଟ୍ରାଫିକ୍ ଏସ୍ଆଇରେ ଆପଣମାନଙ୍କର ରହୁଛି, ବୁଝିଲା। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁଟା ରହୁଛି ଆମର ଏକ୍ସାଇଜ୍ ଏସ୍ଆଇରେ ଦେଖନ୍ତୁ, ଛଅଟି ୟୁଆର୍ ପିଲାମାନଙ୍କ ପାଇଁ ପୋଷ୍ଟ ରହୁଛି, ଗୋଟିଏ ପୋଷ୍ଟ ଏସ୍ଇବିସି ପିଲାମାନଙ୍କର ରହୁଛି। ଆଉ ଯେଉଁଟା ରହୁଛି ଆପଣଙ୍କର ଏସ୍ସିରେ ପିଲାଙ୍କର ନାହିଁ, ଏସ୍ଟିରେ ଆପଣଙ୍କର ତିନିଟି ପୋଷ୍ଟ ଆପଣଙ୍କ ଭେକେନ୍ସି ରହୁଛି। ଟୋଟାଲ୍ କହିବାକୁ ଗଲେ 10ଟି ଆପଣମାନଙ୍କର ଭେକେନ୍ସି ରହୁଛି, ତା ମଧ୍ୟରୁ ତିନିଟି ହେଉଛି ଝିଅ ପିଲାମାନଙ୍କ ପାଇଁ ଯେଉଁଟା ହେଉଛି ପୋଷ୍ଟ ଆପଣଙ୍କର ରହୁଛି। ତାପରେ ଦେଖିବା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହୁଛି ଆପଣମାନଙ୍କର। କେବଳ +3 ପାସ୍ ଯେଉଁ ପିଲାମାନେ କରିଛନ୍ତି, ସେମାନେ ଦୁଇଟା ଜାଗାର ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ, ବୁଝିଲା। ଯେଉଁଟା ହେଉଛି ସବ୍ ଯେଉଁଟା ଆମର ଟ୍ରାଫିକ୍ ଏସ୍ଆଇରେ ମଧ୍ୟ ଆପଣମାନଙ୍କର କେବଳ ଗ୍ରାଜୁଏସନ୍ ପାସ୍ ମାଗିଛି। ଆଉ ଆପଣଙ୍କର ଏକ୍ସାଇଜ୍ ଏସ୍ଆଇରେ ମଧ୍ୟ ଆପଣମାନଙ୍କର କେବଳ +3 ଯଦି ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ, ବୁଝିଲା। ଆଉ ଦେଖନ୍ତୁ ବୟସ କଥା। ବୟସ କଥା କହିବାକୁ ଗଲେ ଆପଣଙ୍କର ମିନିମମ୍ ଯେଉଁଟା ରହୁଛି 21 ବର୍ଷ ହେଇଥିବା ନିହାତି ଆବଶ୍ୟକ 1/1/2024 ସୁଦ୍ଧା। ଆଉ ମ୍ୟାକ୍ସିମମ୍ ଯେଉଁଟା ରହୁଛି 38 ବର୍ଷ ହେଇଥିବା ଆପଣଙ୍କ ନିହାତି ଆବଶ୍ୟକ। ତା ମଧ୍ୟରେ ଏଜ୍ ରିଲାକ୍ସେସନ୍ ଆପଣଙ୍କ 5 ବର୍ଷର ଦେଇଛି। କେଉଁ ପିଲାମାନଙ୍କ ପାଇଁ? ଏସ୍ଇବିସି ପିଲାମାନଙ୍କ ପାଇଁ, ଏସ୍ସି ଏସ୍ଟି ଯେଉଁ ପିଲାମାନେ ରହିଲେ, ଆଉ ସବୁ ଝିଅ ପିଲାମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଦେଇଛି, ବୁଝିଲା। କେବଳ ୟୁଆର୍ ପିଲାମାନଙ୍କ ପାଇଁ 21ରୁ 38 ବର୍ଷ ହେବା ଆବଶ୍ୟକ। ଆଉ ଯେଉଁ ପିଲାମାନେ ରହିଲେ ବାକି ପିଲାମାନେ, ଏସ୍ଇବିସି ହେଇଗଲା, ଏସ୍ସି ଏସ୍ଟି ଝିଅ ପିଲାମାନେ ହେଇଗଲେ, ତାଙ୍କର ଆପଣଙ୍କର 21 ବର୍ଷରୁ ଆପଣଙ୍କର 43 ବର୍ଷ ଯାଏ ଆପଣମାନେ ଫର୍ମ ଆବେଦନ କରିପାରିବେ। ଏଟା ରହିଲା ଆପଣମାନଙ୍କର ଯେଉଁଟା ହେଉଛି ବୟସ କଥା, ଆପଣମାନେ ଜାଣିପାରିଲେ। ତାପରେ ପିଲାମାନେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, କେଉଁ ଷ୍ଟେଜ୍ ହିସାବରେ ଆପଣମାନଙ୍କ ହେବ, ସେଇଟା ଆମେ ଦେଖିବା। ପ୍ରଥମ ଷ୍ଟେଜ୍ରେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ତାପରେ ଆପଣଙ୍କର ସେକେଣ୍ଡ ଫେଜ୍ରେ ଫିଜିକାଲ୍ ମେଜରମେଣ୍ଟ ବା ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ହେବ। ତାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁଟା ରହୁଛି, ଆପଣଙ୍କର ରନିଂ ଯାହା ବି ରହୁଛି, ଫିଜିକାଲ୍ ଯାହା ରହିବ, ସେଇଟା ଆପଣମାନଙ୍କୁ କରାଯିବ, ବୁଝିଲା। ତାପରେ ଥାର୍ଡ଼ ନମ୍ବର ଷ୍ଟେଜ୍ରେ ରହୁଛି ଡକୁମେଣ୍ଟ ଭେରିଫିକେସନ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍, ଆପଣଙ୍କର ଯେଉଁ ଅରିଜିନାଲ୍ ଡକୁମେଣ୍ଟ ସେ ଦେଖିକି ତାପରେ ଏଇ ହିସାବରେ ଆପଣଙ୍କର ସିଲେକ୍ସନ୍ଟି ହେବ, ବୁଝିଲା। ତ ତିନିଟି ଷ୍ଟେଜ୍ରେ ଆପଣମାନଙ୍କର ଯେଉଁଟା ରହୁଛି ସିଲେକ୍ସନ୍ ହେବ। ପ୍ରଥମ ଷ୍ଟେଜ୍ରେ ଦେଖନ୍ତୁ, ରିଟିନ୍ ଯେଉଁଟା ରହୁଛି ଆପଣମାନଙ୍କର 150 ମାର୍କ ବା 150 ମାର୍କର ଆପଣଙ୍କର କୋଶ୍ଚିନ୍ ଆସିବ। ଟୋଟାଲ୍ ମାର୍କ ମଧ୍ୟ ଆପଣଙ୍କର 150 ମାର୍କ ରହିବ, ଯେଉଁଟା ରହୁଛି 180 ମିନିଟ୍ ବା 3 ଘଣ୍ଟାର ଆପଣଙ୍କ ସମୟ ମିଳିବ, ବୁଝିଲା। ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ରହୁଛି। ଦେଖିପାରୁଥିବେ ଆପଣଙ୍କର OMR ମୋଡ଼୍ରେ ଏଇଟା ଗୋଟେ ଆପଣଙ୍କ ଦେଖିପାରୁଥିବେ, OMR ମୋଡ଼୍ରେ ଆପଣମାନଙ୍କ ଯେଉଁଟା ହେଉଛି ଆପଣଙ୍କର ଏକ୍ଜାମ୍ ହେବ। ଆଉ ନେଗେଟିଭ୍ ମାର୍କିଂ 0.25 ମାର୍କ ଆପଣମାନଙ୍କର ରହୁଛି, ବୁଝିଲା। ଯଦି ଆପଣଙ୍କର ଚାରିଟି ଯଦି ଅପସନ୍ ଅଛି, ତାହେଲେ 0.25 ମାର୍କ ରହିବ। ତିନିଟା ଯଦି ଅପସନ୍ ଅଛି ହେଲେ 0.33 ଆପଣମାନଙ୍କ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ତ ଦେଖିକି ଆପଣମାନେ ଦେଖିକିରି ଭଲ ଭାବରେ କରିପାରିବେ। ତାପରେ ଦେଖନ୍ତୁ, ଷ୍ଟେଜ୍ 2ରେ ଯେଉଁ ପିଲାମାନେ ରହିବେ, ତାପରେ ଷ୍ଟେଜ୍ 2 ଦେଖନ୍ତୁ, ଫିଜିକାଲ୍ ମେଜରମେଣ୍ଟ ହେବ ଆପଣମାନଙ୍କର। କେବଳ ଏଟାର କ୍ୱାଲିଫାଇଂ ନେଚର୍ ହେବ, ଯେଉଁଟା ପିଲାମାନେ ହାଇଟ୍ ଯେତିକି ଆପଣଙ୍କ ମାଗିଛି, ପରେ ମୁଁ ଆପଣଙ୍କୁ କହିବି ଯେତିକି ମାଗିଛି। କେବଳ ଏଟାର ମାର୍କ ନାହିଁ, କେବଳ ଆପଣଙ୍କର ଯେଉଁଟା ରହୁଛି କ୍ୱାଲିଫାଇଂ ନେଚରରେ ଆପଣମାନେ ଯେଉଁଟା ରହୁଛି ପାସ୍ ହେବେ, ବୁଝିଲା? ତାପରେ ଯେଉଁଟା ରହୁଛି 3 ନମ୍ବର ଷ୍ଟେଜ୍ରେ ରହୁଛି ଆପଣମାନଙ୍କର ଡକୁମେଣ୍ଟସ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ସାର୍ଟିଫିକେଟ୍ ଭେରିଫିକେସନ୍ ଯାହା ସବୁ କିଛି ଠିକ୍ ଅଛି, ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ଦିଆଯିବ, ବୁଝିଲା? ଦେଖିପାରୁଥିବେ, ଏଇଟା ରହିଲା ଆମର ଯେଉଁ ପିଲାମାନେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ରେ ଯେଉଁ ପିଲାମାନେ ପାସ୍ କରିବେ ବା କ୍ୱାଲିଫାଇଂ ଯେତିକି ମାର୍କ ରହିବେ, ଆପଣଙ୍କର 10 ଟାଇମ୍ ପିଲାଙ୍କୁ ସେ ଆପଣଙ୍କ ଫିଜିକାଲ୍ ପାଇଁ ଡାକିବ ବା ହାଇଟ୍ ମେଜରମେଣ୍ଟ ପାଇଁ ସେ ଆପଣଙ୍କର ଡାକିବ, ବୁଝିଲା? ଯେତିକି ପୋଷ୍ଟ ଅଛି କ୍ୟାଟାଗୋରୀ ୱାଇଜ୍, ସେଇ ହିସାବରେ 10 ଟାଇମ୍ ପିଲାଙ୍କୁ ସେ ଆପଣଙ୍କର ଡାକିବ, ବୁଝିଲା? ତାପରେ ଦେଖିବା ଆମର ଯେଉଁଟା ହେଉଛି, ଦେଖନ୍ତୁ, ସିଲାବସ୍ ମଧ୍ୟ ସେ ଦେଇଦେଇଛି, ଆପଣମାନେ ପିଡିଏଫ୍ ଡାଉନଲୋଡ଼ କରିକି ଦେଖିପାରିବେ। ଯେଉଁଟା ହେଉଛି ଦେଖନ୍ତୁ, ଜେନେରାଲ ଇଂଲିଶର ଆପଣଙ୍କ କୋଶ୍ଚିନ୍ ଆସିବ, ଓଡ଼ିଆ ଲାଙ୍ଗୁଏଜରୁ କୋଶ୍ଚିନ୍ ଆସୁଛି। ତାପରେ ଜେନେରାଲ ଷ୍ଟଡି ଯେଉଁ ରହୁଛି ଆମର ଜିକେ, କରେଣ୍ଟ ଆଫେୟାର ଯାହା ବି ରହିଲା, ସେସବୁରୁ ଆପଣଙ୍କ କୋଶ୍ଚିନ୍ ଆସିବ। ଇଣ୍ଡିଆନ୍ ପଲିଟିରୁ କୋଶ୍ଚିନ୍ ଆସିଛି। ଆପଣଙ୍କର ବେସିକ୍ କମ୍ପ୍ୟୁଟରର ଆପଣଙ୍କର କୋଶ୍ଚିନ୍ ଆସିବ, ଯେଉଁଟା ହେଉଛି ଆପଣଙ୍କର ଦେଖିପାରୁଥିବେ ନ୍ୟୁମେରିକାଲ ଏବିଲିଟି, ଯେଉଁଟା ହେଉଛି 10 କ୍ଲାସ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର କୋଶ୍ଚିନ୍ ଆସିବ। ଡିଟେଲ୍ସ ଦେଖିନେବେ କ'ଣ କ'ଣ ସବୁ ଡିଟେଲ୍ସ ରହିଛି। ତାପରେ ଦେଖିବା ଫିଜିକାଲ ମେଜରମେଣ୍ଟ ଯେଉଁ ହେବ, ଆପଣଙ୍କ ହାଇଟ୍, ୱେଟ୍, ଚେଷ୍ଟ କେତେ ହେବ ଆପଣଙ୍କ ନିହାତି ଆବଶ୍ୟକ, କାରଣ ଏଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଆପଣ ଯଦି ରିଟିନ୍ ପାସ୍ ହେଇଯାଉଛନ୍ତି ବି ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ନିହାତି ହେବା ଆବଶ୍ୟକ, ବୁଝିଲା? ତ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜଲି ଆପଣଙ୍କ ଦେଇଦେଇଛି ହାଇଟ୍, ୱେଟ୍, ଚେଷ୍ଟ କେତେ କ'ଣ ହେବା କଥା। ସେଇ ହିସାବରେ ଦେଖନ୍ତୁ, ଜେନେରାଲ ପିଲାମାନଙ୍କର ପାଇଁ ଆଉ SEBC ପିଲାମାନଙ୍କ ପାଇଁ ହାଇଟ୍ ରହିବ 168 ସେଣ୍ଟିମିଟର ଆପଣମାନଙ୍କର ହେବା ନିହାତି ଆବଶ୍ୟକ। ଆଉ ଯେଉଁଟା ହେଉଛି ଓଜନ 55 କେଜି ଉପରେ ଆପଣଙ୍କର ହେବା ଆବଶ୍ୟକ। ତାପରେ ଦେଖନ୍ତୁ, ଛାତି ହେଉଛି ଆପଣଙ୍କର 79, ଏକ୍ସପାଣ୍ଡ କରିବେ ଆପଣଙ୍କର 5 ସେଣ୍ଟିମିଟର, ଯେଉଁଟା ହେଉଛି 84କୁ ଆପଣଙ୍କର ଏକ୍ସପାଣ୍ଡ କରିବେ, ବୁଝିଲା? ତାପରେ ଜେନେରାଲ ଆଉ SEBC ଝିଅ ପିଲାମାନଙ୍କ ପାଇଁ କହିବାକୁ ଗଲେ 155 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ହେବା ଆବଶ୍ୟକ, 47 କେଜି ଆପଣଙ୍କର ମିନିମମ୍ ହେଉଥିବା ନିହାତି ଆବଶ୍ୟକ, ବୁଝିଲା? ତାପରେ ଯେଉଁଟା ରହିଲେ, ଯେଉଁ ପିଲାମାନେ SC ST ଯେଉଁ ପିଲାମାନେ ରହିଲେ, ତାଙ୍କର 163, ଯେଉଁ ପିଲାମାନେ ରହିଲେ 163 ସେଣ୍ଟିମିଟର ଆପଣଙ୍କର ହେବା ନିହାତି ଆବଶ୍ୟକ ଯେଉଁ ରହିଲେ। ଆଉ ଆପଣଙ୍କର 50 କେଜି ଆପଣଙ୍କର ଯେଉଁଟା ହେଉଛି ଓଜନ ହେବା ନିହାତି ଆବଶ୍ୟକ। 76ରୁ ଆପଣମାନଙ୍କର ଛାତି ହେଇକି ଆପଣଙ୍କର 81 ସେଣ୍ଟିମିଟର ହେଉଥିବା ନିହାତି ଆବଶ୍ୟକ, ବୁଝିଲା? ତାର ଯେଉଁ ପିଲାମାନେ ଝିଅ ପିଲାମାନେ ରହିଲେ, ତାଙ୍କର ଯେଉଁଟା ରହୁଛି ହାଇଟ୍ ହେଉଛି 150 ସେଣ୍ଟିମିଟର, SC ST ଝିଅ ପିଲାମାନେ। ତାପରେ 45 କେଜି ଆପଣଙ୍କର ମିନିମମ୍ ହେଉଥିବା ନିହାତି ଆବଶ୍ୟକ। ଏଇଟା ରହିଲା ଆପଣମାନଙ୍କର ଯେଉଁଟା ରହୁଛି ଆପଣଙ୍କର ମେଜରମେଣ୍ଟ କରାଯିବ, ଏତିକି ଆପଣଙ୍କ ନିହାତି ଆବଶ୍ୟକ। ତାପରେ ଦେଖନ୍ତୁ, physical efficiency test qualifying mark କୌଣସି ଆପଣଙ୍କ ଆଗରୁ ଯେଉଁ ହିସାବରେ ମାର୍କ ଦିଆହେଉଥିଲା, ସେଇ ହିସାବରେ ମାର୍କ ନାହିଁ, କେବଳ କ୍ୱାଲିଫାଇଂ ନେଚର୍ ଆପଣମାନଙ୍କର ରହିବ, ବୁଝିଲା? ତାପରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ହେଇସାରିଲା ପରେ ଆପଣଙ୍କର ଫିଜିକାଲ୍ ଯେଉଁଟା ହେବ ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣମାନଙ୍କର, ଏଇଟା ବି ମଧ୍ୟ ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚରରେ କରାଯିବ। କ'ଣ କ'ଣ ସବୁ ଫିଜିକାଲ୍ ରହୁଛି ଦେଖିପାରୁଥିବେ, ସବୁ ପିଲାମାନଙ୍କ ପାଇଁ ସ୍ପେସିଫିକ୍ ଦିଆଯାଇଛି। ଦେଖନ୍ତୁ, ସବୁ ଯେଉଁଟା ପୋଷ୍ଟ ପାଇଁ, SI post ପାଇଁ 1.6 କିଲୋମିଟର ରନିଂ 8 ମିନିଟ୍ ଆପଣ ମାରିବାକୁ ପଡ଼ିବ। ତ ବହୁତ ଟାଇମ୍ ଅଛି, ଆରାମସେ ହେଇଯିବ 1.6 କିଲୋମିଟର ରନିଂ। ତାପରେ ଲଙ୍ଗ ଜମ୍ପଟି ରହୁଛି ପିଲାମାନେ 3.66 ମିଟର ଆପଣମାନଙ୍କର ତିନିଟା ଆଟେମ୍ପରେ ମାରିବାକୁ ପଡ଼ିବ, ବୁଝିଲା? କେବଳ ରନିଂଟା ଗୋଟେ ଚାନ୍ସ ଆପଣଙ୍କର ମିଳିବ, ଯେଉଁଟା ହେଉଛି 1600 ମିଟର। ଆଉ ଲଙ୍ଗ ଜମ୍ପଟା 3.66 ମିଟର ଆପଣମାନଙ୍କର ତିନିଟା ଆଟେମ୍ପରେ ଆପଣଙ୍କ ମାରିବାକୁ ପଡ଼ିବ, ବୁଝିଲା? ଆଉ ଝିଅ ପିଲାମାନଙ୍କ ପାଇଁ ସବୁ ଝିଅ ପାଇଁ ସମାନ ଦେଇଦେଇଛି। ରନିଂଟା 1.6 kilometre running 10 minute 20 second ଆପଣ ମାରିବାକୁ ପଡ଼ିବ। ଆଉ ଲଙ୍ଗ ଜମ୍ପ ଗୋଟେ ରହୁଛି 2.77 ମିଟର, ତିନିଟା ଚାନ୍ସରେ ଆପଣମାନଙ୍କୁ ମାରିବାକୁ ପଡ଼ିବ। କେବଳ ଦୁଇଟା ଆପଣମାନଙ୍କର ଫିଜିକାଲ୍ ରହୁଛି, କେବଳ ରନିଂ ଗୋଟେ ରହିଲା 1.6 କିଲୋମିଟର ଆଉ ଲଙ୍ଗ ଜମ୍ପ ରହୁଛି। ଏଇ ଦୁଇଟା ଆପଣ ପ୍ରାକ୍ଟିସ୍ କଲେ ଆପଣମାନଙ୍କର ଆରାମସେ ହେଇଯିବ। ଏଇଟା ଥିଲା ଆପଣମାନଙ୍କର SI SI ପାଇଁ ଯେଉଁଟା ରହିଲା ଆପଣ ପ୍ରଥମରେ ମୁଁ ଯେଉଁଟା କହିଲି ଆପଣଙ୍କର ଯେଉଁଟା ରହୁଛି 1.6 କିଲୋମିଟର 8 ମିନିଟ୍ରେ, ଆଉ ଲଙ୍ଗ ଜମ୍ପ ରହିଲା 3.66 ମିଟର। ଏଇଟା ହେଉଛି ଆପଣମାନଙ୍କର ଏକ୍ସାଇଜ୍ SI ପାଇଁ, ବୁଝିଲା? ତାପରେ ଦେଖନ୍ତୁ, ଟ୍ରାଫିକ୍ SI ପାଇଁ ଯେଉଁଟା ରହୁଛି ଆମର ମାଗିଛି ସବୁ ପିଲାମାନଙ୍କ ପାଇଁ 1.6 କିଲୋମିଟର ରନିଂ 8 ମିନିଟ୍ ମାଗୁଛି। ଆଉ ଝିଅ ପିଲାମାନଙ୍କ ପାଇଁ 1.6 କିଲୋମିଟର ରନିଂ ଯେଉଁଟା 10 ମିନିଟ୍ 20 ସେକେଣ୍ଡ ଆପଣମାନଙ୍କର ରହୁଛି, ବୁଝିଲା? ଏହି ହିସାବରେ ଆପଣମାନଙ୍କର ଯେଉଁଟା ହେଉଛି ଫିଜିକାଲ୍ କରାଯିବ, ବୁଝିଲା? ବାକି ରହିଲା ଆପଣମାନଙ୍କର ଦେଖିପାରୁଥିବେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, କେଉଁଠି କ'ଣ ହେବ ସେ ଡିଟେଲ୍ସ ଆପଣଙ୍କର ପରେ ଆସିବ। ବାକି ରହିଲା ଆପଣଙ୍କର ଫିଜିକାଲ୍ ଜାଣିପାରିଲେ କ'ଣ କ'ଣ ସବୁ ହେବ। ଟ୍ରାଫିକ୍ ଯେଉଁଟା ରହିଲା ଆମର, ଆଉ ଥରେ କହିଦେଉଛି ଆପଣମାନଙ୍କର, ଟ୍ରାଫିକ୍ରେ କେବଳ ଆପଣମାନଙ୍କର ରନିଂ ରହୁଛି। ଆଉ ଯେଉଁଟା ରହିଲା ଆପଣମାନଙ୍କର ଏକ୍ସାଇଜ୍ SIରେ ଆପଣମାନଙ୍କର ଯେଉଁଟା ରନିଂ ସହିତ ଆପଣଙ୍କର ଲଙ୍ଗ ଜମ୍ପଟି ଆପଣମାନଙ୍କର ରହୁଛି, ବୁଝିଲା? ତ ଏଇ ହିସାବରେ ଆପଣ ଡିସାଇଡ଼୍ କରିବେ କେଉଁଠି କ'ଣ ପକାଇବେ ଆପଣ ପିଲାମାନଙ୍କ ପାଇଁ। ଆଉ ଥରେ କହିଦେଉଛି, କନଫ୍ୟୁଜ୍ ହେବେନି। ଏକ୍ସାଇଜ୍ SIରେ ଆପଣମାନଙ୍କର ରନିଂଟେ ବି ରହୁଛି ଆଉ ଆପଣଙ୍କ ଲଙ୍ଗ ଜମ୍ପଟି ରହୁଛି। ଆଉ ଯେଉଁଟା ଟ୍ରାଫିକ୍ରେ ଅଛି ଆପଣଙ୍କର କେବଳ ରନିଂ ରହୁଛି, ଆପଣଙ୍କ ଲଙ୍ଗ ଜମ୍ପଟା ରହୁନାହିଁ, ବୁଝିଲା? ଏତିକି କନଫ୍ୟୁଜ୍ ହେବେନି, ଦେଖି ଚାହିଁକି ଆପଣମାନେ ଯେଉଁଟା ରହୁଛି ଫର୍ମ ଆପ୍ଲାଏ କଲାବେଳେ ସେଇ ହିସାବରେ ଆପଣଙ୍କ ଦେବେ, ବୁଝିଲା? ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କ ମ୍ୟାରିଟ୍ ଲିଷ୍ଟ ଆସିବ। ଏଇ ହିସାବରେ ଆପଣମାନଙ୍କ ସିଲେକ୍ସନ୍ଟି ହେବ। ତ ପିଲାମାନେ, ଏତିକି ଥିଲା ଆପଣଙ୍କ ନୋଟିଫିକେସନ୍ରେ ଯାହା ବି ଦେଇଛି, ମୁଁ ଆପଣଙ୍କ ଡିଟେଲ୍ସରେ କହିଦେଲି କ'ଣ ସବୁ ଆପଣ କ୍ରାଇଟେରିଆ ମାଗିଛି, ବୟସ କେତେ କ'ଣ ରହିଲା, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଏଇ ହିସାବରେ ଆପଣ ମାଇଣ୍ଡ ସେଟ୍ କରିକି ଯେଉଁ ପିଲାମାନେ ଚାହୁଁଛନ୍ତି, କିନ୍ତୁ ଯେଉଁଟା ଦେଖିବାକୁ ଗଲେ ପୋଷ୍ଟ ଟିକେ କମ୍ ଅଛି, ସେଇ ହିସାବରେ ଆପଣ ଦେଖିବେ କେଉଁଠି ଆପଣଙ୍କ ଯେଉଁଠି ଯିବା ପାଇଁ ଚାହୁଁଛନ୍ତି। ଯେଉଁଟା ହେଉଛି ଆମର SIର ପୋଷ୍ଟ ଭଲ ଆପଣଙ୍କର ଦେଖିପାରୁଥିବେ, SIର ଭେକେନ୍ସି ଆପଣଙ୍କର। ତ 45 ଦିନ ଭିତରେ ଯେତିକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଯେମିତି ରୁଲ୍ କହିଥିଲା, 2024ର ଯାହା ବି ଭେକେନ୍ସି ଅଛି ବ୍ୟାକ୍ ଟୁ ବ୍ୟାକ୍ ବାହାରୁଛି, ସେଇ ହିସାବରେ ଆପଣ ପ୍ରିପାରେସନ୍ ହୁଅନ୍ତୁ, କୌଣସି ନା କୌଣସି ଜବ୍ ଆପଣଙ୍କର ସୁନିଶ୍ଚିତ ହେବ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।